Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟିକୁ ଗଛରେ ଦେବି। କେମିତି ଆଉ କେମିତି ପ୍ରସ୍ତୁତ କରୁଛି ସେ ବିଷୟରେ କହିବି, ଆଉ କେମିତି କେଉଁ କେଉଁ ଗଛମାନଙ୍କରେ ଆମେ ଦେବା ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି କରିଛି। ଯେକୌଣସି ଗଛରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଇପାରିବା। ଫୁଲ ଗଛ, ଫଳ ଗଛ, ଶାଗ ଜାତୀୟ ଗଛ, ପ୍ରତ୍ୟେକ ଗଛରେ ଆମେ ଦେଇପାରିବା। ଇଏ ପୁରା ସମ୍ପୂର୍ଣ୍ଣ ମାଗଣା କହିଲେ ଚଳେ। ଫ୍ରିରେ ଆମେ ଏଇ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବା। ଆମେ ପ୍ରାୟତଃ ଘରେ ଖାଇକି କମଳା ଚୋପାକୁ ଫିଙ୍ଗି ଦେଉଛେ, କିନ୍ତୁ ସେଇ କମଳା ଚୋପାକୁ ନ ଫିଙ୍ଗିକି ଆମେ କେମିତି କିଚେନ୍ ଗାର୍ଡ଼େନ୍ ପାଇଁ ଗୋଟିଏ ପେଷ୍ଟିସାଇଡ଼୍, ଫର୍ଟିଲାଇଜର୍ ଆଉ ଫଙ୍ଗିସାଇଡ଼୍ ଏସବୁ ତିନିଟା ଯାକ କାମ କରିପାରୁଥିବ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ସେଇ ଫର୍ଟିଲାଇଜର୍ ଗୁଡ଼ିକ ହେଲା କମଳା ଚୋପା ହେଉ ବା ଲେମ୍ବୁ ଚୋପା ହେଉ, ଏଥିରେ ବହୁତ ଏସିଡ଼ିଟି ଥାଏ ନା ପଟାସ୍ ଥାଏ ଆଉ ନାଇଟ୍ରୋଜେନ୍ ଥାଏ, ଆଉ ଫଙ୍ଗିସାଇଡ଼୍ରେ ବି କାମ କରିଥାଏ, ପେଷ୍ଟିସାଇଡ଼୍ରେ ବି କାମ କରିଥାଏ ଏଇ ଫର୍ଟିଲାଇଜର୍ଟି। ଏଇ ଫର୍ଟିଲାଇଜର୍ଟି ଦେବା ପୂର୍ବରୁ ଆମେ ସବୁ ପ୍ରତ୍ୟେକ ସବୁବେଳେ ଗଛକୁ ଟିକେ ଚେକ୍ କରିବା। ଗଛକୁ ଚେକ୍ କରିବା ମାନେ ମାଟିକୁ ଟିକେ ଚେକ୍ କରିବା। ମାଟି ଯଦି ଓଦା ଥିବ ବେଶୀ, ତାହେଲେ ଏଇ ଫର୍ଟିଲାଇଜର୍ଟି ଆମେ ଦେବାନି। ଯଦି ମାଟି ଶୁଖି ଯାଇଥିବ, ତାହେଲେ ଆମେ ଏଇ ଫର୍ଟିଲାଇଜର୍ଟି ଦେବା। କିନ୍ତୁ ଯେକୌଣସି ଫର୍ଟିଲାଇଜର୍ ଆମେ ଗଛରେ ଦେବା ପୂର୍ବରୁ ଆମେ ଗଛ ଚାରିପଟ ଟିକେ ଖୋସି ଦେବା। ଗଛ ଚାରିପଟ ଖୋସି ଦେଲେ ଆମେ ଜାଣିପାରିବା ଯେ ମାଟି କେତିକି ଓଦା ଅଛି। ଯଦି ମାଟି ବେଶୀ ଓଦା ଥିବ, ତାହେଲେ ତାକୁ ଗୋଟିଏ ଦିନ ଆମେ ଛାଡ଼ିଦେବା। ସେ ମାଟି ଗୁଡ଼ିକ ଶୁଖିଗଲା ପରେ, ପ୍ରାୟ 2 ଇଞ୍ଚ ମାଟି ଶୁଖିଗଲା ପରେ ଆମେ ତାପରେ ଏଇ ଫର୍ଟିଲାଇଜର୍ଟି ଦେବା। ଯଦି ମାଟି ଓଦା ନଥିବ, ଶୁଖି ଯାଇଥିବ, ତାହେଲେ ଆମେ ମାତ୍ର ଘଣ୍ଟେ 2 ଘଣ୍ଟା ତାକୁ ପବନ ବାଜିବାକୁ ଦେବା। ତାପରେ ଆମେ ଏଇ ଫର୍ଟିଲାଇଜର୍ଟି ଦେବା। ଏ ଫର୍ଟିଲାଇଜର୍ ବନେଇବାଟା ବହୁତ ସହଜ। ଆମେ ପ୍ରାୟ କମଳା ଚୋପାକୁ ଖାଇକି ଫିଙ୍ଗି ଦେଉଛେ, କିନ୍ତୁ ସେଇ କମଳା ଚୋପାକୁ ନ ଖାଇକି ଆମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ହେଉ କିମ୍ବା ବାଲ୍ଟି ହେଉ, ଯେକୌଣସିଥିରେ ଆମେ ପ୍ରାୟ ଯେତିକି କମଳା ଚୋପା ହେଇଥିବ, 300 ଗ୍ରାମ ଯଦି କମଳା ଚୋପା ଥିବ, ତାହେଲେ 1 ଲିଟର ପାଣିରେ କିଛି ଗୁଡ଼ ମିଶାଇକିରି ଆମେ ତା'ର ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଯଦି ଆପଣ ଅଧିକ ଦିନ ରଖିବାକୁ ଚାହୁଁଥିବେ, ତାହେଲେ ଗୁଡ଼ ମିଶାଇକିରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। ନାଇଁ, ଯଦି 4-5 ଦିନ ଭିତରେ ଦେବାକୁ ଚାହୁଁଥିବେ, ତାହେଲେ ଆପଣ ଖାଲି ବାଲ୍ଟିରେ ତାକୁ ପକାଇକି 4ରୁ 5 ଦିନ ରଖିଦେବା। ରଖିଦେଇକି ସେଇ ପାଣିକୁ ଆମେ ଗଛରେ ସ୍ପ୍ରେ କରିବା କିମ୍ବା ଗଛ ମୂଳରେ ଦେବା। ଖାଲି ପରିବା ମାନେ ଭେଜିଟେବୁଲରେ ନୁହଁ, ଆମେ ଚାହିଁଲେ ଫୁଲରେ ବି ଦେଇପାରିବା, କାରଣ ସେଥିରେ ବହୁତ ପରିମାଣର ପଟାସ୍ ଥାଏ ଆଉ ନାଇଟ୍ରୋଜେନ୍ ଥାଏ। ଅଧିକ ଆମେ ଫ୍ରିରେ ଅଧିକ ଫୁଲ ଫଳ ପାଇବା ପାଇଁ ଆମେ ଏଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରି ଆମ ଗଛରେ ଦେଲେ ଆମେ ଫ୍ରିରେ ବି ଆମ ବଗିଚାଟି କରିପାରିବା। ବାହାରର ରାସାୟନିକ ଜିନିଷ, ରାସାୟନିକ ସାର କିଣିବା ଅପେକ୍ଷା ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଫ୍ରିରେ ପାଇପାରିବା ନା ଆମ ଗଛମାନଙ୍କରେ ଦେଇପାରିବା। ଏଇଠି ଆମର ଛାତ ଉପରେ ବଗିଚା। ଇଏ ମୋର ପ୍ରାୟ ଛାତ ଉପରେ କାମ ଚାଲିଛି, ଗ୍ରେଡ଼ିଂ ପାଇଁ କାମ ଚାଲିଛି। ତେଣୁ ଗ୍ରେଡ଼ିଂ ବେଳେ ତ ବିଭିନ୍ନ ପ୍ରକାର ସିମେଣ୍ଟର ଧୂଳି, ସିମେଣ୍ଟ ବାଲି ସବୁଥିର ଧୂଳି ସେ ଗଛ ଉପରେ ପଡ଼ିବ। ତେଣୁ ମୁଁ ଗଛକୁ ସେପ୍ ଦେବା ପାଇଁ ଆଗତୁରା ଏଇ ପେଷ୍ଟିସାଇଡ଼୍ ବା ଫର୍ଟିଲାଇଜର୍ଟି ଗଛରେ ଦେଇଦେଉଛି, କାରଣ ଆମେ ଯଦି ଗଛକୁ ଯେକୌଣସି ରୋଗ ହେବା ପୂର୍ବରୁ ଆମେ ତା'ର ପ୍ରତିକାର କରିବା ଦରକାର। ସେଥିପାଇଁ ମୁଁ ଏଇଠି ଗଛ ମୂଳକୁ ସବୁ ଖୋସି ଦେଉଛି। ତାକୁ ଗୋଟେ ଦିନ ଖରା, ଯଦି ଟିକେ ଓଦା ଅଛି, ତେଣୁ ମୁଁ ତାକୁ ଗୋଟେ ଦିନ ଖରା ଦେଇଦେବି। ଖରା ଦେଇଦେଇକି ତା ପରଦିନ ମୁଁ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବି। ଆପଣ ଯଦି ଟମାଟୋ ଗଛ ଲଗାଇଥିବେ, ତାହେଲେ ଟମାଟୋ ଗଛର ପଲିନେସନ୍ ପାଇଁ ଆମେ ତା'ର ଫୁଲକୁ ଟିକେ ଝାଡ଼ିଦେବା ବା ଗଛକୁ ଧରିକି ଟିକେ ଝାଡ଼ିଦେବା। ଝାଡ଼ିଦେଲେ ଗଛ ଗୁଡ଼ିକରେ ଫଳ ଫୁଲ ବହୁତ, ଫୁଲ ଗୁଡ଼ିକ ଖସିବନି ବା ଝଡ଼ିବନି, ସେଗୁଡ଼ିକ ସବୁ ଫଳ ଗୁଡ଼ିକ ଆମେ ରହିବ, ଆମେ ପାଇପାରିବା। କାରଣ ଏଠି ଟମାଟୋ ଗଛ ହେଉ କି ବାଇଗଣ ଗଛ ହେଉ, ଯେକୌଣସି ଗଛ ହେଉ, ତାପରେ ପଲିନେସନ୍ ପାଇଁ ପ୍ରଜାପତି ଦରକାର। ପ୍ରଜାପତି ପାଇଁ ଆମେ ବିଭିନ୍ନ ପ୍ରକାର ଫୁଲ ଗଛକୁ ବି ଛାତ ଉପରେ ଲଗାଇଲେ ବହୁତ ଭଲ ହେବ। ଆମେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଫର୍ଟିଲାଇଜର୍ ଦେବା ପୂର୍ବରୁ ଆମେ ଦେଖିବା ତା'ର ଭାଗ ମାପ ଦେଖିବା, କେତିକି ପରିମାଣରେ ଦେଇପାରିବା। ଆମେ ଘରେ ପ୍ରସ୍ତୁତ କରୁଛେ ଏହାକୁ, ତେଣୁ ସଦାବେଳେ ଯଦି ମୋର ଏଇଟା 3-4 ମାସର ଲିକ୍ୱିଡ଼ ଫର୍ଟିଲାଇଜର୍, ମୁଁ ଗୁଡ଼ ଆଉ କମଳା ଚୋପା ପାଣି ଏଇଟା ତିନିଟା ଦେଇକି କରିଥିଲି। ତାକୁ ପ୍ରାୟ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ପାଣିରେ କରିଥିଲି। 1 ଲିଟରରୁ ପ୍ରାୟ ପରିବା କମଳା ଚୋପା ଯାଇକରି ପ୍ରାୟ 400ରୁ 500 ml liquid fertiliser ଥିବ। ତାକୁ ମୁଁ 20 ଲିଟର ପାଣିରେ ବ୍ୟବହାର କରୁଛି, ମାନେ 500 ml 20 litre ପାଣିରେ ବ୍ୟବହାର କରୁଛି। ସେ ଗଛରେ ଯଦି ଗଛ ମୂଳରେ ଦେବାକୁ ଚାହୁଁଥିବେ ତାହେଲେ ଦେଇପାରିବେ, ନାଇଁ ତା'ର ପତ୍ରରେ ବି ସ୍ପ୍ରେ କରିପାରିବେ। ଏଠି ଦେଖନ୍ତୁ, ଏଇଟା ମୋର ଲଙ୍କା ଗଛ। ଏ ଲଙ୍କା ଗଛ ମୂଳ ଟିକେ ଓଦା ଅଛି, ତେଣୁ ମୁଁ ତାକୁ ଖୁସେଇକି ଶୁଖିଲା ପରେ ଦେବା ପାଇଁ ମୁଁ କରେ। କିନ୍ତୁ ବାଇଗଣ ଗଛ ଆଉ ଟମାଟୋ ଗଛ ମୁଁ ପୂର୍ବ ଦିନ ତାକୁ ଟିକେ ଖୁସେଇ ଦେଇଥିଲି, ମୁଁ ସେଇଥିରେ ଏବେ ଦେଇଦେଉଛି। ସବୁବେଳେ ଫର୍ଟିଲାଇଜର୍ ପ୍ରସ୍ତୁତ କଲାବେଳେ ତା'ର ଟିକେ ଭାଗ ମାପ ବି ଜାଣିବା ଦରକାର। ଯଦି ଆମେ ଅଧିକ ଫର୍ଟିଲାଇଜର୍ ଦେଇଦେବା ତାହେଲେ ବି ଗଛ ପାଇଁ ଖରାପ। କିନ୍ତୁ ଏଇ ଫର୍ଟିଲାଇଜର୍ଟାରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ ଆଉ ପଟାସ୍ ଥାଏ। ତେଣୁ ଆମେ ଗଛରେ ସ୍ପ୍ରେ କଲେ ଯେତେବେଳେ ଫୁଲ ଫଳ ଆସୁଥିବ ସେତେବେଳେ କଦଳୀ ଚୋପାର ଫର୍ଟିଲାଇଜର୍ ହେଉ କିମ୍ବା କମଳା ଚୋପାର ଫର୍ଟିଲାଇଜର୍ ହେଉ କିମ୍ବା ପରିବା ଚୋପାର ଫର୍ଟିଲାଇଜର୍ ହେଉ ଦେଲେ ଗଛରେ ଅଧିକ ଫୁଲ ଫଳ ଆସିଥାଏ ନା ଗଛ ବହୁତ ସୁନ୍ଦର ବଢ଼ିଥାଏ, ଗ୍ରୋଥ୍ ହୋଇଥାଏ ବି ଭଲ ନା ଫୁଲ ଫଳ ବି ଆସିଥାଏ। ଏଇଠି ଦେଖନ୍ତୁ, ମୋର ଏଇଟା କମଳା ଛାତ ଉପର ବଗିଚାରେ ମୋର ଟମାଟୋ ଗଛ, ଇଏ ମାସ ତଳେ ଲଗେଇଥିଲି, ମାସେ ତଳେ ଲଗେଇଥିଲି, କିନ୍ତୁ ସେଥିରେ ଫୁଲ କଷି ଆସୁଛି। ସେ ଫୁଲ କଷି ନ ଝଡ଼ିବା ପାଇଁ ଆମେ ଏଇ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ ଗଛରେ ଦେଲେ ସେଗୁଡ଼ିକ ବହୁତ ଭଲ ହେଇଥାଏ। କିନ୍ତୁ ସବୁବେଳେ 10 ଲିଟର ପାଣିରେ ଅତି କମ୍ରେ 100 ml ଦେବେ। 100 ml ଦେଇକି ଗଛରେ ସ୍ପ୍ରେ କରନ୍ତୁ ବା ଗଛରେ ଏମିତି ମୁଁ ସ୍ପ୍ରେ ବୋତଲ ଆଣିନି, ତେଣୁ ମୁଁ ଏଇଠି ଏମିତି ଦେଇଦେଉଛି। ଆପଣ ଚାହିଁଲେ ସ୍ପ୍ରେ ବୋତଲରେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଗୁଡ଼ିକ ଦେଇପାରିବେ। ମୁଁ ପୂର୍ବ ଦିନ ଏଇ ଗଛ ଗୁଡ଼ିକୁ ଖୁସିକି ତାକୁ ଖରା ଖାଇବାକୁ ଦେଇଥିଲି, ତେଣୁ ଏଇ ଗଛ ଗୁଡ଼ିକରେ ମୁଁ ଆଜି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଯଦି ମାଟି ଓଦା ଥିବ ତାହେଲେ ଆପଣ ଗୋଟିଏ ଦିନ ଶୁଖିବାକୁ ତାକୁ ଦେବେ। ଆମ ଛାତ ଗ୍ରେଡ଼ିଂ ହେଇଥିଲା, ତେଣୁ ସେଥିରେ ବିଭିନ୍ନ ପ୍ରକାର ମାନେ ସିମେଣ୍ଟର ଧୂଳି, ସିମେଣ୍ଟ ବାଲିର ଧୂଳି ଥିଲା। ସେ ଗଛକୁ ସୁରକ୍ଷା ଦେବା ପାଇଁ ମୁଁ ଏଇଠି କିଛି ଏଇ ଫର୍ଟିଲାଇଜର୍ଟି ବ୍ୟବହାର କରୁଛି। ଆପଣ ଚାହିଁଲେ ଏହାକୁ ଶାଗ ଫୁଲ ସବୁଥିରେ ଦେଇପାରିବେ। ନାଇଁ ନା ପୋକ ଜୋକ ଦାଉରୁ ନା ଗଛ ଧୂଳି ପଡ଼ିକି ଯେଉଁ ବିଭିନ୍ନ ପ୍ରକାର ଗଛକୁ, ଯେକୌଣସି ଗଛରେ ମାନେ ତା'ର କୀଟପତଙ୍ଗ ଆକ୍ରମଣ କରିବା ପୂର୍ବରୁ ଆମେ ଗଛରେ ଦେଇଦେଲେ ବହୁତ ଭଲ। ଏଇଠି ମୋର ଏଠି ଲଙ୍କା ଗଛ ମୁଁ ଦେଖିଲି ଟିକେ ତାକୁ ଖୁସି ଦେଇକି ତାପରେ ଦେବି, କାରଣ ମାଟି ତା'ର ଶୁଖିଯାଇଛି, ମାଟି ଶୁଖିଯାଇଛି, ସେଥିପାଇଁ ତାକୁ ଟିକେ ତା ଚାରିପଟେ ଯାକ ଖୁସି ଦେଇକି ମଳା କଲା ପରି କରିକି ତାପରେ ଆମେ ମଝିରେ ପାଣିଟା ଲିକ୍ୱିଡ଼ ଫର୍ଟିଲାଇଜର୍ଟା ଦେଲେ ବହୁତ ଭଲ, କିମ୍ବା ଗଛ ଉପରେ ଏମିତି ଝାଡ଼ିକି ଦେଲେ ବି ବହୁତ ଭଲ। ଆପଣମାନେ ଚାହିଁଲେ ଏଇ ଫର୍ଟିଲାଇଜର୍ଟି ଘରେ ପ୍ରସ୍ତୁତ କରିକି ଦେଇପାରିବେ। ୟାକୁ ମାତ୍ର ଯେତିକି କମଳା ଚୋପା ଥିବ ସେଇ ଅନୁସାରେ ଆପଣ ପାଣି ଦେଇକରି ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବେ। ଏଇ କମଳା ଚୋପାର ଫର୍ଟିଲାଇଜର୍ଟି ଆମର ମାନେ ଆମେ କିଣା ସାରଠୁ ଆହୁରି ବହୁତ ମୂଲ୍ୟବାନ। ମୁଁ ଏଇଠି କିଛି ପାଉଁଶ ବି ଗଛରେ ଦେଇଦେଇଛି, କାରଣ ମୁଁ କହିଛି ଆମର ଛାତ ଗ୍ରେଡ଼ିଂ ହେଇଥିଲା, ତେଣୁ ଗଛକୁ କେମିତି ସୁରକ୍ଷା ଦେବି ସେଇ ବିଷୟ ପାଇଁ ମୁଁ ଏଇ ପାଉଁଶ ବି କିଛି ଦେଇଦେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।